ଭଦ୍ରକ ଜିଲ୍ଲା ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର 5T ରୂପାନ୍ତରକୁ 15 ଦିନ ଯାଇନଥିବା ବେଳେ ଅସରାଏ ବର୍ଷାରେ ଲହଡ଼ି ଭାଙ୍ଗିଲା ପାଣି। କାଳବୈଶାଖୀ ପ୍ରଭାବରେ ବର୍ଷା ଯୋଗୁଁ ବାସୁଦେବପୁର ଡାକ୍ତରଖାନା ପରିସରରେ ପାଣି ଜମି ରହିଛି। 2 ଦିନ ଧରି ଡାକ୍ତରଖାନା ପରିସରରେ ଏପରି କୃତ୍ରିମ ବନ୍ୟା ସ୍ଥିତି ଉପୁଜିଛି। ଫଳରେ ଏଠାକୁ ଆସୁଥିବା ରୋଗୀଙ୍କ ସମେତ ସମ୍ପର୍କୀୟ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଆଣ୍ଠୁଏ ଉଚ୍ଚର ମଇଳା ପାଣିରେ ଡାକ୍ତରଖାନାକୁ ଯିବା ଆସିବା କରୁଛନ୍ତି। ସେପଟେ ଶୀଘ୍ର ବର୍ଷା ଜଳ ନିଷ୍କାସନ କରାଯିବ ବୋଲି କହିଛନ୍ତି ବିଡିଓ।
5T ନାଁରେ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଯେଉଁ ରୂପାନ୍ତରୀକରଣ କରାଯାଉଛି, ତାହା କେବଳ ପ୍ରହସନ ଏବଂ ବିଜେଡ଼ିର ଛାମୁଆ କର୍ମୀ ଆଉ ନେତାଙ୍କ ପକେଟକୁ ପୋଷଣ କରିବାର, ପକେଟକୁ ଭରିବାର ଏକ ଅପପ୍ରୟାସ। କାହିଁକି ମୁଁ ଏକଥା କହୁଛି, ଆପଣ ଦେଖନ୍ତୁ, 8 ଦିନ ତଳେ ଏଇଠି ଭିକେ ପାଣ୍ଡିଆନ ଭିଡ଼ିଓ କନଫରେନ୍ସିଂରେ ମାନ୍ୟବର ବିଧାୟକ ସାଂସଦଙ୍କ ଉପସ୍ଥିତିରେ 5T ରୂପାନ୍ତରୀକରଣ ଏଠି ଉଦ୍ଘାଟନ ହେଲା ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। 8 ଦିନ ଯାଇନି, 15 ମିନିଟର ବର୍ଷା ମାତ୍ର ହେଇଛି। ଆପଣ ଦେଖନ୍ତୁ, ଆଣ୍ଠିଏ ଆଣ୍ଠିଏ ପାଣି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସାମ୍ନାରେ ଛିଡ଼ା ହେଇଛି।
ବାସୁଦେବପୁରକୁ ଏଇ ଆସିଥିଲି, ମେଡିକାଲ ଆସିଥିଲି, ନିଜର ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା। ତ ଆମର ବହୁତ ସୁନ୍ଦର ବାହାରକୁ ଚିକଚିକ ଦେଖାଯାଉଛି, 5T କାମ ହୋଇଛି, କିନ୍ତୁ ଭିତରେ ଦେଖିଲା ବେଳେ କୌଣସି କାମ ନାହିଁ। ତ ଆପଣମାନେ ଦେଖିପାରୁଥିବେ, ଆଣ୍ଠୁଏ ଆଣ୍ଠୁଏ ପାଣି। ଆମେ ଗାଡ଼ି ବି ନେଇକି ଭିତରକୁ ଆସିପାରୁନୁ, ଗାଡ଼ି ବାହାରେ ରଖୁଛୁ, ଗାଡ଼ି ଜାମ୍ ହେଉଛି। ତ ରୋଗ ଭଲ କରିବାକୁ ଆସିବୁ କ'ଣ, ତା ଉଲ୍ଟାଟା ଆଉ ରୋଗ ହେବ, ଡେଙ୍ଗୁ ମ୍ୟାଲେରିଆ ତ ୟା ଦେହରେ ବଢ଼ିବେ। ତ ସାମାନ୍ୟ ମାତ୍ର ଏଇ ଯେଉଁ ମାର୍ଚ୍ଚ ମାସରେ କାଳବୈଶାଖୀ, କେଉଁଠି 10 ମିନିଟ୍ ବର୍ଷା ହେଇନି। 10 ମିନିଟ୍ ବର୍ଷା ଯଦି ଏମିତି ଅବସ୍ଥା ହୁଏ, ତାହେଲେ ଆସନ୍ତା ଦିନମାନଙ୍କରେ କ'ଣ ବର୍ଷାର ଅବସ୍ଥା ରହିବ ଆଉ ଏଠି କ'ଣ ଅବସ୍ଥା ରହିବ? ତ 5T ତାହେଲେ କ'ଣ ହେଲା? ଖାଲି ଆଖି ଦେଖେଇକି ଗଭର୍ଣ୍ଣମେଣ୍ଟ ପଇସା ନେଉଛନ୍ତି, କିନ୍ତୁ 5Tରେ କିଛି ମୂଲ୍ୟ ନାହିଁ। ଲୋକ ଦେଖାଣିଆ କାମ ଚାଲିଛି। ତାକୁ ଗଭର୍ଣ୍ଣମେଣ୍ଟ ୟା ଉପରେ ପଦକ୍ଷେପ ନିଅନ୍ତୁ। ଦେଖନ୍ତୁ, 5T କାମ ନାମକୁ ମାତ୍ର। ଲୋକମାନେ ଦେଖନ୍ତୁ, ସାଇକେଲରେ କେମିତି ଆସୁଛନ୍ତି, ପାଣି ଆଣ୍ଠୁଏ ଆଣ୍ଠୁଏ ପାଣି ଆଜ୍ଞା।
ଯାଇଥିଲି, ମୋର ଟିକେ ଥଣ୍ଡା ହେଇଥିଲା ବୋଲି ମୁଁ ମେଡିକାଲ ଆଇଥିଲି, ବାସୁଦେବପୁର ଗୋଷ୍ଠୀ ମେଡିକାଲ। ହେଲେ ଏଠି ଆସିକି ଦେଖିଲା ବେଳକୁ ଗେଟ୍ ପାଖରୁ ପାଣି ଲାଗିଛି ଶେଷ ପର୍ଯ୍ୟନ୍ତ। କାମ 5T କାମ ହେଉଛି ବୋଲି କହୁଥିଲେ, ଲେକିନ୍ କାମ କ'ଣ ହେଉଛି ଜଣାପଡ଼ୁନି। ପାଣି ତ ଆପଣମାନେ ଦେଖୁଥିବେ, ମାଛ ଛାଡ଼ିନେ ମାଛ ଏ ପାଣିରେ ଭଲ ହେବ। ଆଉ ଆଜ୍ଞା ଦେଖିପାରୁଥିବେ, ଦେଖ ପାଣି କେଉଁ ଭଳି। ମୋତେ ଲାଗୁଛି ଆଜ୍ଞା, ଷ୍ଟାର୍ଟିଂରୁ ଯେଉଁଭଳି ଅଛି, ମେଡ଼ିକାଲରୁ ରୋଗ ନେଇକି ଯିବେ ଲୋକମାନେ, ରୋଗ ଭଲ ହେବ କ'ଣ? ବର୍ଷା ବି ସେଭଳି ହେଇନି, କିନ୍ତୁ ଟିକେ ଖାଲ ଅଛି ବୋଧେ। ସେ ଷ୍ଟାର୍ଟିଂରୁ ତ ପାଣି ଆପଣ ଦେଖୁଛନ୍ତି, ମୁଁ ଆଉ କ'ଣ କହିବି। ବର୍ଷା ଏଠି ଟିକେ କମ୍ ବର୍ଷା ଏଇଭଳି, ଆଉ ଜୋର ବର୍ଷା ହେଲେ ପାଣି ଉଠି ଆସେ ଉପରକୁ।